କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା ପରେ ଯେତେବେଳେ କାଶ୍ମୀରରେ ଧୀରେ ଧୀରେ ସ୍ଥିତି ସୁଧୁରୁଥିଲା, ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା ଏବଂ କାଶ୍ମୀରରେ ରହୁଥିବା ଲୋକମାନେ ବେଶ କିଛି ରୋଜଗାର କରୁଥିବେ। ଖାସ କରି ଆପଣ ଯେଉଁ ଇଲାକାରେ ଅଛନ୍ତି, ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି, ସେଠାରେ ଅନେକ ଲୋକ ବେଶ କିଛି ରୋଜଗାର ମଧ୍ୟ କରୁଥିଲେ। କିନ୍ତୁ ଆତଙ୍କବାଦୀମାନେ ଗୋଟେ ଡରାଇବା ପାଇଁ, ଟୁରିଷ୍ଟମାନଙ୍କୁ ସେଠି ଯିବା ପାଇଁ ରୋକ ଲଗାଇବା ପାଇଁ ଏକ ପ୍ରକାର ଭୟର ବାତାବରଣ ସେଠାରେ ରଖିଛନ୍ତି। କିନ୍ତୁ ସ୍ଥିତି ଧୀରେ ଧୀରେ ସୁଧୁରିବ ବୋଲି ଗୋଟେ ଆଶା କରାଯାଇପାରେ କି?
ନିଶ୍ଚିତ ଭାବେ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସୁଧୁରିବ। ଆମେ ଯାହା ଲୋକାଲ ଯେଉଁମାନେ ହୋଟେଲ ବିଜନେସ୍ କରୁଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଅଛନ୍ତି ଯେଉଁମାନେ ଲୋକାଲ ହୋଟେଲ ବିଜନେସ୍ କରନ୍ତି, ସେମାନେ କେତେ ପ୍ରଭାବିତ ହୋଇଛନ୍ତି ଏ ଆକ୍ରମଣ ପରେ, ଆତଙ୍କବାଦୀଙ୍କ ଏ ଆକ୍ରମଣ ପରେ। क्या कहेंगे, ये जो इंसिडेंट हुआ उसके बाद आपका जो ये जो बिजनेस, होटल टूरिस्ट बिजनेस, ये कितना मांदा हुआ?
ऑब्वियसली ये जो होटल बिजनेस है, ये काफ़ी हद तक इफ़ेक्ट हुआ है इस टूरिस्ट अटैक से, जिसको हम कंडम करते हैं और जिसको ये एक इनह्यूमन एक्ट है, जिसको एक इंसानियत के नाते हमने इसको कंडम करना है।
और क्या चाहेंगे, इसे किससे कार्यानुष्ठान होना चाहिए?
जी?
कार्यानुष्ठान कैसे होना चाहिए, डिमांड क्या रखते हो सरकार के पास?
जी, सरकार को यही बोलना चाहते हैं कि हाँ, यहाँ पर ये एक अच्छी सी सिक्योरिटी टाइट रखें, क्योंकि जो टूरिस्ट जो बाहर से आ रहे हैं इधर, उनको अच्छी से वो मैनेजमेंट रखे ताकि वो एक सिक्योर फील करे।
पहलगाम में ये पहली बार हुआ?
हाँ, मैं भी 28 साल का हूँ तो मैंने पहली बार ही देखा है।
ଶୁଣୁଥିଲେ, ଇଏ ଜଣେ ହୋଟେଲର ମାଲିକ ଥିଲେ, ଯେଉଁମାନେ ଏଇଠି ଟୁରିଷ୍ଟମାନଙ୍କୁ ହୋଟେଲରେ ରଖୁଥିଲେ। ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏ ଘଟଣା ପରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ତାଙ୍କ ବିଜନେସ୍ ମାନ୍ଦାବସ୍ଥା ସୃଷ୍ଟି ହୋଇଛି ଏବଂ ସିକ୍ୟୁରିଟିକି ମଧ୍ୟ ସେ ଗୁରୁତ୍ୱ ଦେଉଛନ୍ତି ଯେ ସିକ୍ୟୁରିଟି, ଟୁରିଷ୍ଟମାନଙ୍କ ପାଇଁ ସିକ୍ୟୁରିଟି ମହଜୁଦ ରଖନ୍ତୁ। ଯଦି ସିକ୍ୟୁରିଟି କଥା କହିବା, ପାଖାପାଖି 200ଟା ଟିମ୍ ଗଠନ ହୋଇଛି ଜାମ୍ମୁ କାଶ୍ମୀରରେ। 200ଟା ଟିମ୍ ବିଭିନ୍ନ ଆପଣ ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଏଲ୍ଓସିର ସୀମାରେ ନିୟୋଜିତ ହୋଇଛନ୍ତି, ଯେଉଁଥିରେ କି ଇଣ୍ଡିଆନ୍ ଆର୍ମି, ସିଆର୍ପିଏଫ୍ ଏବଂ କାଶ୍ମୀର ପୋଲିସ ସହିତ ବିଏସ୍ଏଫ୍ ଯବାନମାନେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ପେଟ୍ରୋଲିଂ କରୁଛନ୍ତି, କମ୍ବିଂ ଅପରେସନ୍ କରୁଛନ୍ତି, କଡ଼ା କମ୍ବିଂ ଅପରେସନ୍ କରୁଛନ୍ତି। କିଭଳି ଭାବେ ଏ ଟେରରିଷ୍ଟ ମାନେ କିଭଳି ଭାବେ ଭାରତର ସୀମାକୁ ଅତିକ୍ରମ କରି ଭାରତ ଭିତରକୁ ନ ଆସନ୍ତୁ, ସେ ଦୃଷ୍ଟିରୁ କଡ଼ା କମ୍ବିଂ ଅପରେସନ୍ ଜାରି ରହିଛି।
ଏବଂ ପହଲଗାମରେ ଆତଙ୍କବାଦୀଙ୍କ ବର୍ବରୋଚିତ କାଣ୍ଡ ପରେ ପହଲଗାମରେ ବର୍ତ୍ତମାନ ସମୟରେ ସୁରକ୍ଷା ବଳ ରହିଛନ୍ତି ଏବଂ ଅପରେସନ୍ କରାଯାଉଛି, ଘନ ଘନ ଅପରେସନ୍ କରାଯାଉଛି ଏବଂ ପହଲଗାମ ବର୍ତ୍ତମାନ ସମୟରେ ସ୍ତବ୍ଧ ରହିଛି ଏବଂ ଜନଶୂନ୍ୟ ରହିଛି। ଧୀରେ ଧୀରେ ଏ ସ୍ଥିତି ସୁଧୁରିଯିବ ଏବଂ ପହଲଗାମର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଧୀରେ ଧୀରେ ପର୍ଯ୍ୟଟକଙ୍କର ସୁଅ ମଧ୍ୟ ଆଗାମୀ ଦିନରେ ଛୁଟିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆମେ ମଧ୍ୟ ନିହାତି ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ମନୋଜ। ନଜର ରଖନ୍ତୁ ଏ ଉପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।